ବିଜୟଟା ସେତେବେଳେ ପାଇବି ଯେତେବେଳେ ମୁଁ ଯେଉଁମାନଙ୍କ ଏଗେନଷ୍ଟରେ କେସ୍ କରିଛି, ଯେଉଁମାନେ ମୋତେ ନିର୍ଯାତନା ଦେଇଛନ୍ତି, ସେମାନେ ଯେତେବେଳେ ବନ୍ଧ ହେବେ, ସେଇଟା ହେଉଛି ବିଜୟ।
ନମସ୍କାର ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କୁ ଶେଷରେ ଜାମିନ ମିଳିଛି, ଯଦିଓ ତାଙ୍କ ଭାଇ ଏବେ ଜେଲରେ ଅଛନ୍ତି ଏବଂ ତାଙ୍କ ଓକିଲ କହୁଛନ୍ତି ଆମେ କେସ୍ କରିବୁ। କ'ଣ କେସ୍ କରିବୁ? ଯେ ଆମ ନାଁରେ ମିଛ ମକଦ୍ଦମା କରିଛନ୍ତି, ଅର୍ଥାତ୍ ଚାମେଲି ଓଝାଙ୍କ ନାଁରେ ମିଛ କେସ୍ କରାଯାଇ ତାଙ୍କୁ ଫସେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ୟାର ଭିତରେ ଆଉ କେତୋଟି ଘଟଣା ଘଟିଛି। କ'ଣ ଘଟଣା ଘଟିଛି? ବିଡ଼ିଓଙ୍କ ଚାମ୍ବରର ଦୃଶ୍ୟ ସବୁ ଯାହା ଚାମେଲି ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ ଘଟଣା ସମୟରେ, ସେ ସବୁ ଭାଇରାଲ ହେବାରେ ଲାଗିଛି। ଏସବୁ ଦୃଶ୍ୟ ଉପରେ ଆପଣ ନଜର ପକାନ୍ତୁ। ଦେଖନ୍ତୁ, ଚାମେଲି ଓଝା ବିଡ଼ିଓଙ୍କ ସହିତ କଥା ହେଉଛନ୍ତି ମହାକାଳପଡ଼ା ବ୍ଲକରେ। ପାଖରେ ତାଙ୍କ ଭାଇ ଯିଏ ମୋବାଇଲରେ ସୁଟ୍ କରୁଛନ୍ତି ଏବଂ ଏତିକି ବେଳେ କ'ଣ ହେଉଛି, କବାଟ ପେଲି କିଛି ବ୍ୟକ୍ତି ଭିତରକୁ ପଶୁଛନ୍ତି, ବେକରେ ଗାମୁଛା ପକେଇଛନ୍ତି ଏବଂ ଚାମେଲି ମଧ୍ୟ ଆରି କଥାବାର୍ତ୍ତା ଭିତରେ କହୁଛନ୍ତି, କୁଜି ନେତାଙ୍କର କାମ ଏଠି କ'ଣ? ମୁଁ ଲୋକ ପ୍ରତିନିଧି, ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି। ଆପଣମାନେ ଏଠିକି କାହିଁକି ଆସିଛନ୍ତି? ଆପଣଙ୍କର ଏଠି କ'ଣ କାମ ଅଛି? ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ ଯେ ବିଡ଼ିଓଙ୍କ ଅଫିସରେ କୁଜି ନେତାମାନେ କରୁଛନ୍ତି କ'ଣ ଏବଂ ଏମାନେ କାହିଁକି ଚାମେଲିଙ୍କୁ ବାଧା ଦେଉଛନ୍ତି? ଚାମେଲି ଯଦି ଭୁଲ କରୁଛନ୍ତି ମୋବାଇଲ ଫୋନରେ ରେକର୍ଡ କରି, ବିଡ଼ିଓ ନିଜେ ଉପସ୍ଥିତ ଅଛନ୍ତି, ସେ କହିପାରିବେ ଆଲୋଚନା କରିବା, ଆପଣ ଏଇ ମୋବାଇଲ ବନ୍ଦ କରନ୍ତୁ, ଆମେ ଇନଫର୍ମାଲି କଥା ହେଇପାରିବା, ଫର୍ମାଲି କଥା ହେଇପାରିବା। ଆଉ କିଛି ସରପଞ୍ଚ ଅଛନ୍ତି, ଆପଣଙ୍କ ଭାଇ ଅଛନ୍ତି, ମୁଁ ସେଭଳି କିଛି ଅଶୋଭନୀୟ କାମ କରିବାକୁ ଯାଉନି। ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ। ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୋ କଥାକୁ କାହିଁ ରେକର୍ଡ କରିବା ପାଇଁ ଚାହୁଁଛନ୍ତି? ଆପଣ ଅପେକ୍ଷା କରନ୍ତୁ, ସିସିଟିଭିରେ ସବୁ ରେକର୍ଡ ହେଉଛି। ତେଣୁ କଥାକୁ ବା ଆଲୋଚନାକୁ ଡିସରପ୍ଟ ନ କରିବା ପାଇଁ ଆପଣ ମୋବାଇଲରେ ଫଟୋ ନିଅନ୍ତୁ ନାହିଁ, ଭିଡ଼ିଓ ନିଅନ୍ତୁ ନାହିଁ, ଯାହାଫଳରେ ଆମ କନଭରସେସନ୍, ଆମ କଥାବାର୍ତ୍ତାରେ ସମସ୍ୟା ସୃଷ୍ଟି ହେବ। ଏକଥା ବିଡ଼ିଓ କହିପାରିବେ, ମୋବାଇଲ ରେକର୍ଡ଼ିଂକୁ ବନ୍ଦ କରିପାରିବେ, କାରଣ ସେଇଟା ତାଙ୍କ ଅଫିସ। ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ବ୍ଲକ ସବୁ କେମିତି ଚାଲିଛି ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ବିଡ଼ିଓ ମାନେ କେମିତି କୁଜି ନେତାମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି, ତାର ନଜିର ଆପଣ ମହାକାଳପଡ଼ାରୁ ପାଇପାରିବେ। 10-15 ଜଣ ବ୍ୟକ୍ତି ବେକରେ ଗାମୁଛା ପକେଇ ନିଜକୁ ପାର୍ଟି କର୍ମୀ ବୋଲି କହି ବିଡ଼ିଓଙ୍କ ଚାମ୍ବର ଭିତରକୁ ବିନା କାରଣରେ ପଶି ଯାଉଛନ୍ତି ଆଉ ଚାମେଲି ଭାଇଙ୍କୁ କହୁଛନ୍ତି ମୋବାଇଲ ବନ୍ଦ କର, ଭିଡ଼ିଓ ରେକର୍ଡ଼ିଂ ବନ୍ଦ କର। ବିଡ଼ିଓଙ୍କର ସମସ୍ୟା ହେଉନି, କୁଜି ନେତାଙ୍କର ସମସ୍ୟା ହେଉଛି। ଇଏ ଆଶ୍ଚର୍ଯ୍ୟର କଥା। ଏ ଘଟଣା ଦେଖିଲା ବେଳକୁ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଏଭଳି ଏକ ବ୍ୟବସ୍ଥା, ସରକାରୀ ଅଫିସ ସବୁ ଏଇଭଳି ସ୍ତରକୁ ପଳେଇ ଗଲାଣି, ଯେତେବେଳେ ବିଡ଼ିଓଙ୍କ ଅଫିସକୁ କୁଜି ନେତା ଯାଇପାରିବେ ଏବଂ ତାଙ୍କ ଅଫିସ ଭିତରେ କ'ଣ ହେବ ସେ କଥାର ନିଷ୍ପତ୍ତି ଏଇ କୁଜି ନେତାମାନେ ନେଇପାରିବେ, ଆଉ ବିଡ଼ିଓ ଆରାମରେ ତାଙ୍କ କାମ କରୁଛନ୍ତି। ସେ କହୁନାହାନ୍ତି ଆପଣ ବାବୁ କିଏ, କାହା ପରମିସନ୍ ନେଇ ମୋ ପାଖକୁ ଆସିଛନ୍ତି, କାମ କ'ଣ, ଏକଥା ବିଡ଼ିଓ କହୁନାହାନ୍ତି। ଏକଥା କୌଣସି ଜାଗାରେ ଭିଡ଼ିଓ ଭିତରେ ମୁଁ ଯାହା ଦେଖିଛି ଭିଡ଼ିଓ ଭିତରେ ନାହିଁ, ଯେଉଁଥିରେ ବିଡ଼ିଓ ପଚାରୁଛନ୍ତି, ବିଡ଼ିଓଙ୍କ ନାଁ ହେଉଛି ରବିନାରାୟଣ ଆଚାର୍ଯ୍ୟ, ଯେ ଆପଣ ଭିତରକୁ ପଶିଲେ, ମୋ ପରମିସନ୍ କାହିଁକି ନେଲେ ନାହିଁ? ମୁଁ ଗୋଟେ ମିଟିଂରେ ଅଛି ଏବଂ ଆପଣ ଯଦି ପଶିଲେ ଆପଣ ତାଙ୍କୁ କାହିଁ ମନା କରୁଛନ୍ତି? ସେଇଟା ମୋ କାମ, ଆପଣଙ୍କର କାମ କ'ଣ ମୋତେ କୁହନ୍ତୁ। ଏକଥା ବିଡ଼ିଓ କାହିଁକି କହୁନାହାନ୍ତି? ଆପଣ ସବୁ ସରକାରୀ ଅଫିସକୁ ଯେଭଳି ଭୂତଖାନାରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାରୀ ଅଫିସର ପବିତ୍ରତାକୁ ନଷ୍ଟ କରୁଛନ୍ତି, ଏହା ଆଦୌ କ୍ଷମଣୀୟ ନୁହେଁ ଦର୍ଶକ ବନ୍ଧୁ। ଦ୍ୱିତୀୟ ଦୃଶ୍ୟ ଉପରେ ନଜର ପକାନ୍ତୁ, ଯେଉଁ ଭିଡ଼ିଓ ସବୁ ଆସିଛି, ଚାମେଲିଙ୍କୁ କୁହାଯାଉଛି ତୁମକୁ ଗ୍ୟାଙ୍ଗରେପ୍ କରିଦେବୁ। କେହି ଜଣେ କହୁଛନ୍ତି ବେଶ୍ୟାବୃତ୍ତିର କଥା, ଜଣେ ଅବିବାହିତ ସରପଞ୍ଚଙ୍କୁ ଗ୍ୟାଙ୍ଗରେପ୍ କରିଦିଆଯିବ ଏବଂ ତାଙ୍କୁ କୁହାଯିବ ତୁମେ ବେଶ୍ୟାବୃତ୍ତି କରୁଛ। ଏକଥା କାହିଁକି କୁହାଯିବ? କିଏ କହୁଛନ୍ତି? କୁଜି ନେତା କହୁଛନ୍ତି। ଏମାନେ କାହା ଲୋକ? ଚାମେଲି ଅଭିଯୋଗ କରୁଛନ୍ତି ଏମାନେ ହେଉଛନ୍ତି ବିଧାୟକଙ୍କର ଲୋକ। ବିଧାୟକ ହେଉଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ।
ଯିଏ ପ୍ରଥମ ଥର ପାଇଁ ଅତନୁ ସବ୍ୟସାଚୀଙ୍କୁ ହରେଇ, ବହୁ ଭୋଟରେ ହରେଇ ମହାକାଳପଡ଼ାରେ ଜିତିଛନ୍ତି, ଜିଲ୍ଲାର ଏକମାତ୍ର ବିଜେପି ବିଧାୟକ, ତାଙ୍କ ଉପରେ ଲୋକଙ୍କର ବହୁତ ଆଶା ଆଉ ବିଶ୍ୱାସ। ଦର୍ଶକ ବନ୍ଧୁ, ତାଙ୍କ ଚାମଚାମାନେ ବ୍ଲକ ଅଫିସକୁ ଘେରିକିରି ରଖୁଛନ୍ତି, ଘେରିକିରି ଅଛନ୍ତି। କୁଜି ନେତାଙ୍କର କାମ ସେଠି କ'ଣ? ସେମାନେ ବେକରେ ଗାମଛା ପକେଇ ବ୍ଲକ ଅଫିସରେ କାହିଁକି ବୁଲିବେ, ମୁଁ ବୁଝିପାରୁନି। ଏବଂ ଚାମେଲି ଓଝାଙ୍କ ସହିତ, ସରପଞ୍ଚଙ୍କ ସହିତ କୁଜି ନେତାଙ୍କର କାହିଁକି ଝଗଡ଼ା ହେବ? ବିଧାୟକ ଯଦି ଚାହିଁବେ ନିଜେ କଥା ହେଇପାରିବେ। ଆପଣ ଗୋଟିଏ କନଷ୍ଟିଚୁଏନ୍ସିର ବିଧାୟକ, ସିଏ ମାତ୍ର ଗୋଟିଏ ପଞ୍ଚାୟତର ସରପଞ୍ଚ। ଆପଣ ଆଉ ତାଙ୍କ ଭିତରେ ବହୁତ ବଡ଼ ଧରଣର ଗ୍ୟାପ୍, ବହୁତ ବଡ଼ ଧରଣର ପାର୍ଥକ୍ୟ। ଆପଣ କଳି କରିବା ପାଇଁ, ଝଗଡ଼ା କରିବା ପାଇଁ ନେତାମାନଙ୍କୁ, କୁଜି ନେତାଙ୍କୁ ପଠାଉଛନ୍ତି ସରପଞ୍ଚଙ୍କ ସହିତ। ଏଥିରୁ ଅପରିପକ୍ୱତା ସ୍ପଷ୍ଟ ହେଉଛି। ଏବଂ ଦ୍ୱିତୀୟ କଥା ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ, ଯେ ସରକାରୀ ଅଫିସର ମେକାନିଜିମ୍ କେମିତି ଅଛି। ତୃତୀୟ କଥା ହେଉଛି ଯେ ଓଡ଼ିଶାର ଅନେକ ଜାଗାରେ ସରପଞ୍ଚ ଆଉ ବିଧାୟକଙ୍କ ଭିତରେ ପଡ଼ୁନି। ଓଡ଼ିଶାର ଅନେକ ଜାଗାରେ ବିଧାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିରୋଧୀ ଦଳ ଅଛନ୍ତି। ଗଣ୍ଡଗୋଳ ସବୁବେଳେ ହେବ, ହେବା ସ୍ୱାଭାବିକ। ଗଣତନ୍ତ୍ରରେ ଯଦି କିଏ ନୂଆ କଥା କହୁଛି, ବିକଳ୍ପ ପ୍ରସ୍ତାବ ଦେଉଛି, ଦୁର୍ନୀତିର କଥା କହୁଛି, ସାହାଯ୍ୟ ପାଇଁ ପ୍ରଶାସନକୁ ଆବେଦନ କରୁଛି, ଏହା କରାଯାଇପାରିବ। ବିରୋଧାଭାସ ହେଲେ ଭଲ, କିନ୍ତୁ ସେଥିପାଇଁ ଯେଉଁ ମେକାନିଜିମ୍ ରହିବା କଥା, ସେ ମେକାନିଜିମ୍ ଅଛି କି? ଏଇଭଳିଆ କଳି, ଏଇଭଳିଆ ଝଗଡ଼ା କେଉଁ ସ୍ତରରେ ପହଞ୍ଚୁଛି? ବେଶ୍ୟାବୃତ୍ତି, ଗ୍ୟାଙ୍ଗ ରେପ୍, ଏ ଶବ୍ଦ ସବୁ ଶୁଣିଲେ ଓଡ଼ିଶାର ଲୋକମାନେ ଚମକି ପଡ଼ୁଛନ୍ତି ଯେ ଜଣେ ଅବିବାହିତ ସରପଞ୍ଚଙ୍କ ପ୍ରତି ଏ ଶବ୍ଦ ସବୁ କାହିଁକି ବ୍ୟବହାର କରାଯିବ ଆଉ ଏଥିପାଇଁ ଦାୟୀ କିଏ? ଆଉ ଆଡ଼ମିନିଷ୍ଟ୍ରେଟିଭ ପାୱାର ଥିବା ବିଡ଼ିଓଙ୍କୁ ଦେଖନ୍ତୁ, ସିଏ କେମିତି ଝଗଡ଼ାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଭୂମିକା ମୁଁ ଦେଖିପାରୁନି। ଜଣେ ଅଫିସର ଯାହାଙ୍କ ହାତରେ ଏତେ କ୍ଷମତା, ଯିଏ ପୁଣି ତହସିଲଦାର, ଯିଏ ପୁଣି ସବ୍ ରେଜିଷ୍ଟ୍ରାର, ଯିଏ ପୁଣି ବିଡ଼ିଓ, ତାଙ୍କ ହାତରେ ଏତେ କ୍ଷମତା, ସେ କିନ୍ତୁ ନୀରବରେ ବସିଛନ୍ତି, କୌଣସି ଉଦ୍ୟମ କରୁନାହାନ୍ତି। ଆପଣଙ୍କ ପାଖରେ ଅନେକ ସରପଞ୍ଚ ଅଛନ୍ତି। ଆପଣମାନେ ତ ସରପଞ୍ଚମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ ପଇସା ଦେଲେ ସେମାନେ କାମ କରିବେ, ଦରକାର ପଡ଼ିଲେ ତାଙ୍କ ବିଲ୍କୁ ଆପଣ ବନ୍ଦ କରିଦେବେ। ଯେଉଁ କଥା ଚାମେଲି ଓଝା କହୁଛନ୍ତି, 6 ମାସ ହେଲାଣି ଆଉ ତାଙ୍କ ବିକାଶମୂଳକ କାମ ତାଙ୍କ ପଞ୍ଚାୟତରେ ହେଇପାରୁନି ଏବଂ ତାଙ୍କୁ ଯେତିକି ଅସହଯୋଗ କରିବା କଥା ସବୁ କରାଯାଉଛି। ଏସବୁ ବିଧାୟକଙ୍କ ଦ୍ୱାରା କରାଯାଉଛି। ଏ ବିଧାୟକ କହୁଥିବା କଥାକୁ ବିଡ଼ିଓ ମାନି ଚାଲିଛନ୍ତି। ଦର୍ଶକ ବନ୍ଧୁ, ବିଡ଼ିଓଙ୍କର ଭୂମିକା କ'ଣ? ତାଙ୍କ ପାଖରେ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ଯତ୍ନ ନେଲେ ଗୋଟିଏ ବ୍ଲକ ଭଲରେ ଚାଲିବ। ଆପଣ କହୁଛନ୍ତି ଏଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଚାମେଲି ଓଝା ହେଉଛନ୍ତି ସରପଞ୍ଚ, ସେଠି କୌଣସି ପ୍ରକାର ବିକାଶମୂଳକ କାମ ଆମେ କରେଇଦେବୁନି, କାରଣ ବିଧାୟକଙ୍କ ସାଙ୍ଗରେ ତାଙ୍କର ପଡ଼ୁନାହିଁ। ଇନକ୍ୱାରି ହେବା ଦରକାର। ଆପଣ 6 ମାସ ଭିତରେ କାହିଁକି ତାଙ୍କର ସମସ୍ତ ବିକାଶମୂଳକ କାମକୁ ବନ୍ଦ କରିଛନ୍ତି? ଜଣେ ମହିଳା ସରପଞ୍ଚଙ୍କୁ କାହିଁକି ଆପଣ ହଇରାଣ କରୁଛନ୍ତି? କାରଣ ସେ ରାଜନୈତିକ କାରଣରୁ ବିଧାୟକଙ୍କ ସହିତ ତାଙ୍କର ପଡ଼ୁନି। ଆଉ ସେଥିରେ ବିଡ଼ିଓ କାହିଁକି ପାଟି ହେଇଯାଉଛନ୍ତି? ଆପଣଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଅଛି। ସେ ଏଫଆଇଆର୍ରେ ଆପଣଙ୍କ ନାଁକୁ କିଏ ହଟେଇଲା? ଏ ପ୍ରଶ୍ନ ଉପରେ ବିତର୍କ ହେବା ଦରକାର ଯେ ବିଡ଼ିଓ କାହିଁକି ନିଜକୁ ସର୍ବେସର୍ବା ଭାବୁଛନ୍ତି? ଆପଣ ଜଣେ ସରକାରୀ କର୍ମଚାରୀ। ନେତା କ'ଣ ଆଲୋଚନା କରିବେ, ଗଣ୍ଡଗୋଳ କରିବେ, ପଲିଟିକାଲ ରାଇଭାଲରୀ କ'ଣ ହେବ, ଆପଣ କାହିଁ ସେଠି ପଶୁଥିଲେ? ଆପଣ ନିୟମ ଅନୁସାରେ ଯିବେ, ରୁଲ୍ସ ଅନୁସାରେ ଯିବେ, ରୁଲ୍ ଅଫ୍ ବିଜନେସ୍ ଅନୁସାରେ କାମ କରିବେ। ଆପଣଙ୍କର ଏକଡ଼ ସେକଡ଼ ହେବାର କୌଣସି ବ୍ୟବସ୍ଥା କାଗଜପତ୍ରରେ ହେଇପାରିବ ନାହିଁ। ଭୁଲି ଯାଉଛନ୍ତି ଯେ ଆପଣ ସରକାରୀ କର୍ମଚାରୀ। ଏଫଆଇଆର୍ରୁ ଆପଣଙ୍କ ନାଁକୁ କାହିଁକି ହଟେଇ ଦିଆଯିବ? ଆପଣ ମଧ୍ୟ କେସ୍ରେ ଛନ୍ଦା ହେବା ଦରକାର ଏବଂ ଆପଣ ମଧ୍ୟ କୋର୍ଟରେ ଠିଆ ହେଇ କହିବା ଦରକାର ପ୍ରକୃତରେ କ'ଣ ଘଟିଥିଲା। ଆଇଆଇସିଙ୍କର କାମ କ'ଣ ଏଇଆ? ଆଇଆଇସି ଯେତେବେଳେ ଜଣେ ସରପଞ୍ଚ ଏବଂ ନେତାଙ୍କ ଭିତରେ ଗଣ୍ଡଗୋଳ ଚାଲିଛି, ସେତେବେଳେ ପୋଲିସ ଏକପାଖିଆ ହେଇ କାମ କରିବ, ଜଣକୁ ନେଇ ଥାନାରେ ପୂରେଇ ଦେବ, ହସ୍ପିଟାଲରୁ ନେଇ ତାଙ୍କୁ ଜେଲକୁ ପଳେଇବ। ଇଏ କ'ଣ ଚାଲିଛି ଦର୍ଶକ ବନ୍ଧୁ? ଏ ହେଉଛି ଅରାଜକତାର ଏକ ସ୍ପଷ୍ଟ ଚିତ୍ର।
ଯେତେବେଳେ ଗ୍ରାସରୁଟ୍ ଲେଭେଲରେ ଆମ ପାଖରେ ସେଭଳି କିଛି ବ୍ୟବସ୍ଥା ନାହିଁ, ଏଭଳି କନଫ୍ଲିକ୍ଟକୁ ବନ୍ଦ କରିବା ପାଇଁ ଆଉ ବିଡ଼ିଓ ମାନେ, ଆଇଆଇସି ମାନେ, ବିଧାୟକମାନେ ପୁରା ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଚାମେଲି ଓଝା ଆ ଭିତରେ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଁ ଗୋଟିଏ ଦୁଇଟି ଲାଇନ୍ ଚାମେଲିଙ୍କ ଚିଠିକୁ ଏଠି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସେ କହୁଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କର ବେଟି ବଞ୍ଚାଅ ଆଉ ବେଟି ପଢ଼ାଅ ଆହ୍ୱାନ ଆଉ ତୃଣମୂଳ ସ୍ତରରେ ମହିଳା ନେତ୍ରୀମାନଙ୍କୁ ପ୍ରୋତ୍ସାହନ ଆଉ ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଜଣେ ନିର୍ବାଚିତ ମହିଳା ସରପଞ୍ଚ ଭାବରେ ମୁଁ ମୋର ଅସହାୟତା ଆଉ ଯନ୍ତ୍ରଣା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ମୁଁ ମୋର ଯନ୍ତ୍ରଣାକୁ ଆପଣଙ୍କ ଆଗରେ ରଖୁଛି। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଚିଠି ଦେଇଥିଲେ, ଏବେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଦେଉଛନ୍ତି। ପ୍ରଧାନମନ୍ତ୍ରୀ 20 ତାରିଖରେ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଏହି ଗସ୍ତ ସମୟରେ ଏ କଥା ତାଙ୍କ ପାଖକୁ ଯିବ କି ନାହିଁ, କାରଣ ସେ ଦେଶର ପ୍ରଧାନମନ୍ତ୍ରୀ ଏବଂ ମହାକାଳପଡ଼ାର ଜଣେ ସରପଞ୍ଚ ତାଙ୍କ ପାଖକୁ ଚିଠି ଦେଇଛନ୍ତି, ଏହାର କେତେ ଗୁରୁତ୍ୱ ରହିବ ମୁଁ ଜାଣିନି। ଅନେକ ଗୁଡ଼ିଏ କେସ୍ ଆସୁଥିବ, କିନ୍ତୁ ଚିଠିଟି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଯାହା ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଚାମେଲି ଓଝା ଲେଖିଥିଲେ, ପୁଣି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଇ କଥା ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ଜଣେ ଅବିବାହିତ ଝିଅ ହୋଇଥିବାରୁ ଆମ ଦଳର ବର୍ତ୍ତମାନର ମହାକାଳପଡ଼ା ବିଧାୟକ ମୋ ଠାରୁ ଅନେକ କିଛି ପାଇବାକୁ ଆଶା ରଖିଥିଲେ। ଅବିବାହିତ ସରପଞ୍ଚଙ୍କ ଠାରୁ କ'ଣ ଆଶା ରଖିଥିଲେ ବିଧାୟକ, ତାହା ସ୍ପଷ୍ଟ ହେବା ଦରକାର ଏବଂ ଗଣ୍ଡଗୋଳ କେଉଁ କାରଣରୁ ହେଲା ତାହା ସ୍ପଷ୍ଟ ହେବା ଦରକାର। ଚାମେଲିଙ୍କୁ କଥା କଥାରେ ମିଛ କେସ୍ ଲଗେଇ, ହତ୍ୟା ଉଦ୍ୟମ ଅଭିଯୋଗ ଲଗେଇ ତାଙ୍କୁ କିଏ ଜେଲ୍ ପଠାଇଥିଲା, ମିଛ ଦଫା କିଏ ଲଗେଇଥିଲା, କାହା ଇନଷ୍ଟ୍ରକ୍ସନରେ ଲାଗିଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଦୁର୍ଗା ନାୟକ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ପ୍ରକୃତରେ ଏ ଯେଉଁ ସବୁ ଗଣ୍ଡଗୋଳ ହେଲା ତା ପଛରେ ଆଉ କିଛି ଭିତିରି ଉଦ୍ଦେଶ୍ୟ ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର। ସିଏ କହୁଛନ୍ତି, ମୁଁ ଜଣେ ଅବିବାହିତ ଝିଅ ହୋଇଥିବାରୁ ଆମ ଦଳର ବର୍ତ୍ତମାନର ମହାକାଳପଡ଼ା ବିଧାୟକ ମୋ ଠାରୁ ଅନେକ କିଛି ପାଇବା ପାଇଁ ଆଶା ରଖୁଥିଲେ, ମାତ୍ର ନିଜର ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ବିଧାୟକଙ୍କର ଆଶା ପୂରଣ କରିବାରେ ଅସମର୍ଥତା ବ୍ୟକ୍ତ କରିବାରୁ ମୁଁ ଓ ମୋର ସମର୍ଥକମାନଙ୍କୁ ବିଧାୟକଙ୍କର ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, ସେ କହୁଛନ୍ତି ବିଧାୟକଙ୍କର କାହିଁକି ମୁଁ ଆକ୍ରୋଶର ଶିକାର ହେଉଛି, କାରଣ ମୁଁ ମୋ ଆତ୍ମସମ୍ମାନକୁ ଜଗିଲି, ମୁଁ ବିଧାୟକଙ୍କର ଆଶା ପୂରଣ କରିପାରିଲି ନାହିଁ, ଯେଉଁଥିପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଲା। ଏ ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ବଳରେ ବିଧାୟକ ମଧ୍ୟ ଆଜି କାଠଗଡ଼ାରେ ଠିଆ ହେଇଛନ୍ତି କହିବା ପାଇଁ, ଜଣେ ଅବିବାହିତ ସରପଞ୍ଚଙ୍କୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଥିଲେ ଏବଂ କ'ଣ ଆଶା ରଖିଥିଲେ, ଯେଉଁଥିପାଇଁ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଲା? ଏ ଯେଉଁ ଗଣ୍ଡଗୋଳ ଚାଲିଛି, ୟା ପଛରେ ଆପଣଙ୍କର ଭିତିରି ଇଚ୍ଛା କିଛି ଥିଲା କି, ଯାହା ପୂରଣ ନ ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ସେ ଲେଖିଛନ୍ତି ଯେ ମୁଁ ଆପଣଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣେ, ମୋତେ ବହୁତ ପ୍ରେରଣା ଲାଗେ ଆଉ ମୁଁ ଆପଣଙ୍କ ଦ୍ୱାରା ପ୍ରଭାବିତ। ଆପଣ ଚାହୁଁଛନ୍ତି ମହିଳାମାନେ ଆଗକୁ ଆସନ୍ତୁ, ମୁଁ ଆଗକୁ ଆସିଛି, ମୁଁ ସରପଞ୍ଚ ବନିଛି। କିନ୍ତୁ ଦୁଃଖର କଥା, ଯଦି ଜଣେ ମହିଳା ମୋ ଭଳି ଜଣେ ଅବିବାହିତ ଯଦି ଚାହିଁବ ସରପଞ୍ଚ ହେବା ପାଇଁ, ତାକୁ କ'ଣ ବିଧାୟକ ସବୁ ଏମିତି କାମ କରିବେ? ଏଇ କଥା ଚାମେଲି ଓଝା ତାଙ୍କ ଚିଠିରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଦର୍ଶକ ବନ୍ଧୁ, ପୁରା ଘଟଣାକୁ ସେ ବର୍ଣ୍ଣନା କରିଛନ୍ତି, ତା ଭିତରେ ଆଉ ଗୋଟିଏ ଲାଇନ୍ ଲେଖିଛନ୍ତି, ସେତିକିରେ ସେମାନଙ୍କର ଆକ୍ରୋଶ ଶାନ୍ତ ହେଲାନି, ମୋତେ ଚିରଦିନ ପାଇଁ ନୀରବ କରିଦେବା ପାଇଁ ଅତୀତର ଦୁଃଖଦାୟକ ଲୋମହର୍ଷଣକାରୀ ଛବିରାଣୀ ଦୁଷ୍କର୍ମ ଭଳି ଅମାନୁଷିକ ଘଟଣାର ପୁନରାବୃତ୍ତି କରିବାକୁ ସର୍ବସାଧାରଣରେ ଧମକ ଦିଆଗଲା। କୁହାଗଲା, ଯେମିତି ଛବିରାଣୀଙ୍କୁ ଗଣଦୁଷ୍କର୍ମ କରାଯାଇଛି 80 ଦଶକର କଥା, ତୁମକୁ ସେମିତି କରିବୁ। ଏକଥା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଜରିଆରେ ଜଣାଇଛନ୍ତି ଚାମେଲି ଏବଂ ନିଜର ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଏଭଳି ଅତ୍ୟାଚାରରେ ସ୍ତବ୍ଧ ହୋଇଯାଇଥିଲା ବେଳେ ପୋଲିସ ଆସି ମୋତେ ଆଇନଗତ ସୁରକ୍ଷା ଦେବା ବଦଳରେ ମୋର ବ୍ୟକ୍ତିଗତ ମୋବାଇଲ ଫୋନ୍, ଯେଉଁଥିରେ ସମସ୍ତ ନିର୍ଯାତନାର ପ୍ରମାଣ ଥିଲା, ଜୋର ଜବରଦସ୍ତ ଛଡ଼େଇ ନେଲା। କାରଣ ମୁଁ ସମସ୍ତ ଘଟଣାକୁ ରେକର୍ଡ଼ କରିଥିଲି, ସେଇ ମୋବାଇଲ ଫୋନ୍ଟିକୁ ନେଇଯିବା ପାଇଁ ପୋଲିସ ଚାହୁଁଥିଲା।
ଆଉ ମୋତେ ଆଉ ମୋର ନିର୍ଦ୍ଦୋଷ ଭାଇକୁ ଗାଡ଼ିରେ ବସାଇ ଥାନାକୁ ନିଆଗଲା। ଥାନା ପରିସରରେ କ'ଣ ଘଟିଲା ସେ କଥା ମଧ୍ୟ ସେ ଲେଖିଛନ୍ତି ଏବଂ ନ୍ୟାୟ ଆଉ ପ୍ରତିକାର ପାଇଁକି ବିନମ୍ର ପ୍ରାର୍ଥନା କରୁଛନ୍ତି ଚାମେଲି ଓଝା। ସେ ଲେଖିଛନ୍ତି, ପରିସ୍ଥିତିର ସଙ୍ଗୀନତାକୁ ଦୃଷ୍ଟିରେ ରଖି ମୁଁ ଆପଣଙ୍କର ତ୍ୱରିତ ପଦକ୍ଷେପ ପାଇଁ ନିମ୍ନଲିଖିତ ପ୍ରାର୍ଥନା କରୁଛି। ମହାକାଳପଡ଼ାର ବିଧାୟକ, ବିଡ଼ିଓ ଆଉ ସ୍ଥାନୀୟ ପୋଲିସର ଏହି ବେଆଇନ କାର୍ଯ୍ୟକଳାପ ଆଉ ମୋ ଭଳି ଜଣେ ମହିଳା ନିର୍ବାଚିତ ଜନପ୍ରତିନିଧି ଉପରେ ହୋଇଥିବା ଶାରୀରିକ ଆକ୍ରମଣ ଘଟଣାର ଏକ ନିରପେକ୍ଷ, ଉଚ୍ଚସ୍ତରୀୟ, କେନ୍ଦ୍ରୀୟ କିମ୍ବା ନ୍ୟାୟିକ ତଦନ୍ତର ନିର୍ଦ୍ଦେଶ ଦିଆଯାଉ। ମୋର ଜୀବନର ସୁରକ୍ଷା ଆଉ ନିରାପତ୍ତା ସୁନିଶ୍ଚିତ କରାଯାଉ। ମୋତେ ଏହି ମିଥ୍ୟା ରାଜନୈତିକ ଉତ୍ପୀଡ଼ନରୁ ମୁକ୍ତି ଦିଆଯାଉ। କେବଳ ମୋର ମାନସିକ ଧୈର୍ଯ୍ୟକୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜେଲ୍ ପଠାଯାଇଥିବା ମୋ ନିର୍ଦ୍ଦୋଷ ଭାଇକୁ ତୁରନ୍ତ ସସମ୍ମାନେ ଦୋଷମୁକ୍ତ କରାଯାଉ। ସେ ଲେଖିଛନ୍ତି, ମୋର ଶେଷ ଆଶା ଆପଣଙ୍କ ଉପରେ ହିଁ ରହିଛି। ଯଦି ଏହି ଗଣତାନ୍ତ୍ରିକ ଦେଶରେ ଜଣେ ନିର୍ବାଚିତ ମହିଳା ସରପଞ୍ଚକୁ ରାଜନୈତିକ ଦୁର୍ନୀତି ଆଗରେ ମଥା ନ ନୁଆଇବାକୁ ଏଭଳି ଅମାନୁଷିକ ନିର୍ଯାତନା ଭୋଗିବା ପାଇଁ ପଡ଼ୁଛି, ମୁଣ୍ଡ ନ ନୁଆଇବାରୁ, ତାହେଲେ ଆପଣଙ୍କୁ ନିଜର ଆଦର୍ଶ ଓ ପ୍ରେରଣା ଭାବି ଜନସେବା କରିବା ପାଇଁ ଆଶା ରଖିଥିବା କୋଟି କୋଟି ମହିଳାଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ଗଣତନ୍ତ୍ର ଉପରୁ ସବୁଦିନ ପାଇଁ ଡୁବିଯିବ। ଆପଣଙ୍କ ଉପରେ ମୋର ଆଶା ଅଛି, ନରେନ୍ଦ୍ର ମୋଦିଙ୍କୁ କହୁଛନ୍ତି ଚାମେଲି ଓଝା। ମୋର ଆତ୍ମସମ୍ମାନ ଆଉ ଜୀବନ ରକ୍ଷା କରିବା ସହିତ ଆମ ସମାଜରେ ନ୍ୟାୟର ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ ଆପଣଙ୍କର ତୁରନ୍ତ ହସ୍ତକ୍ଷେପ ଭିକ୍ଷା କରୁଛି। ଦର୍ଶକ ବନ୍ଧୁ, ଚାମେଲି ଓଝା ଚାହୁଁଛନ୍ତି ଏହାର କେନ୍ଦ୍ରୀୟ ତଦନ୍ତ ହେଉ, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯେଉଁମାନେ ମୋତେ ଫସେଇବା ପାଇଁ ଚେଷ୍ଟା କରିଛନ୍ତି, ମିଛ କେସ୍ ମୋ ବିରୁଦ୍ଧରେ ଲଗେଇଛନ୍ତି, ଯେଉଁଭଳି ଭାବରେ ମୋ ପଞ୍ଚାୟତକୁ ଉଦ୍ଦେଶ୍ୟମୂଳକ ଭାବରେ ବିକାଶମୂଳକ ପାଣ୍ଠି ବନ୍ଦ କରିଛନ୍ତି ଏବଂ ବିଧାୟକ ଯିଏ ଭିତିରି ଇଚ୍ଛା ରଖି ମୋ ସହିତ ଏଇଭଳି କାମ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମୋତେ ଛବିରାଣୀ ଭଳି ଗଣଦୁଷ୍କର୍ମ କରିବା ପାଇଁ ଧମକ ଦେଇଛନ୍ତି ଏବଂ ଆଉ ଗୋଟିଏ କଥା, ଭିଡ଼ିଓ ଭିତରେ ଯାହା ଶୁଣାଯାଉଛି, ବେଶ୍ୟାବୃତ୍ତି ଶବ୍ଦଟି ମଧ୍ୟ ବ୍ୟବହାର କରାଯାଇଛି। ଏସବୁର ତଦନ୍ତ ହେବ କି ନାହିଁ? ଚାମେଲି ଓଝା ଗୋଟିଏ ବଡ଼ ପ୍ରସଙ୍ଗ। ଛୋଟିଆ ଘଟଣାକୁ ଯଦି ହ୍ୟାଣ୍ଡେଲ ଠିକ୍ ଭାବରେ ନ କରାଯାଏ, ଉଦ୍ଦେଶ୍ୟମୂଳକ ଭାବରେ ଯଦି ପ୍ରଶାସନକୁ ଜଣେ ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ବା ବ୍ୟକ୍ତି ପଛରେ ଲଗେଇ ଦିଆଯାଏ, ତାହା ବେଳେବେଳେ ଏମିତିଆ ଓଲଟା ଫଳ ଦିଏ। ଦର୍ଶକ ବନ୍ଧୁ, ରାଜଧର୍ମ ପାଳନ କରିବା ସମସ୍ତଙ୍କର ଦାୟିତ୍ୱ। ବିଧାୟକଙ୍କର ପ୍ରଥମ କାମ ହେଉଛି ସବୁ ସରପଞ୍ଚଙ୍କ ପ୍ରତି ସମାନ ଦୃଷ୍ଟିଭଙ୍ଗୀ ରଖିବା। ଆପଣଙ୍କ ପାଖରେ ଯିଏ ପହଞ୍ଚିଲା, ଯିଏ ଆପଣଙ୍କୁ ତେଲ ମାରିଲା, ଆପଣ ଯଦି ସେମାନଙ୍କର ହେଇଗଲେ, ଆଉ ଯିଏ ବିରୋଧ କଲା, ଯାହାର ଭିନ୍ନ ମତ ରହିଲା, ଅସନ୍ତୋଷ ରହିଲା, ତାକୁ ଯଦି ଆପଣ ଏଇଭଳି ବ୍ୟବହାର କରିବେ, ତାହେଲେ ଆପଣ ନିନ୍ଦିତ ହେବେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହେଁ, ବିଡ଼ିଓ ଆଉ ଥାନାର ଆଇଆଇସି ଏବଂ ବିଧାୟକ ଏମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଉଚିତ ଏବଂ ପୁରା ଓଡ଼ିଶାର ବ୍ଲକରୁ କୁଜି ନେତାମାନେ ହଟିବା ଜରୁରୀ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଜିଲ୍ଲା କଲେକ୍ଟର କ'ଣ କରୁଛନ୍ତି ତାର ପତ୍ତା ଆମେ ପାଉନୁ। ଦର୍ଶକ ବନ୍ଧୁ, ପୁରା ଘଟଣା ଉପରେ ଆମେ ନଜର ରଖିଛୁ ଆଉ ଯେଉଁ ସମୟରେ ଭିନ୍ନ ଭିନ୍ନ ଦିଗରୁ ଭଲ ଖବର ଏଇ ମାମଲାକୁ ନେଇ ଆସିବ, ନିଶ୍ଚିତ ଆପଣଙ୍କ ପାଖରେ ଆମେ ତଥ୍ୟପୂର୍ଣ୍ଣ କଥା ରଖିବୁ ଏବଂ ଆଶା କରିବୁ ଯେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଚାହୁଁଥିବା କଥାଟି ପୂରଣ ହେବ, ଅର୍ଥାତ୍ ଓଡ଼ିଶାର ସମସ୍ତ ବ୍ଲକ ଦୁର୍ନୀତିମୁକ୍ତ ହେଉ, ରାଜନୈତିକ ହସ୍ତକ୍ଷେପରୁ ବଞ୍ଚୁ ଏବଂ ସରପଞ୍ଚମାନଙ୍କୁ ନ୍ୟାୟ ମିଳୁ। ବିଡ଼ିଓମାନଙ୍କ ପାଖରେ କ୍ଷମତା ଅଛି ବୋଲି, ବିଧାୟକଙ୍କ ପାଖରେ କ୍ଷମତା ଅଛି ବୋଲି ସେ କ୍ଷମତାର ଦୁରୁପଯୋଗ ନ କରାଯାଉ। ଆଉ ଯେଉଁ ପିସି କଥା ସବୁ ଉଠୁଛି, ତାହା ମଧ୍ୟ ଏ ପ୍ରସଙ୍ଗରେ ଆସିବା ଜରୁରୀ। ଓଡ଼ିଶାର ସମସ୍ତ ବ୍ଲକରେ ପିସି ଚାଲିଛି, ପରସେଣ୍ଟେଜ, ଅର୍ଥାତ୍ ସରକାର ଟଙ୍କା ଦେଉଛନ୍ତି କାମ କରିବା ପାଇଁ, ପରସେଣ୍ଟେଜ ରଖାଯାଉଛି ବ୍ଲକରେ। କୁହନ୍ତୁ ବିଡ଼ିଓ ମାନେ ବା ପ୍ରଥମେ ଆରମ୍ଭ କରନ୍ତୁ ମହାକାଳପଡ଼ାର ବିଡ଼ିଓଙ୍କ ଠାରୁ, ସେ ହଲପ କରି କୁହନ୍ତୁ ଯେ ମୋ ବ୍ଲକରେ ପିସି କାରବାର ହୁଏନି। ଓଡ଼ିଶାର କେଉଁ ବ୍ଲକର ବିଡ଼ିଓ କହିପାରିବେ ଯେ ମୋ ବ୍ଲକରେ ପିସି କାରବାର ହୁଏନି? ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖବର ହେବ। ମୋତେ ଲାଗୁନାହିଁ ଜଣେ କିଏ କହିପାରିବେ ଯେ ପିସି କାରବାର ମୋ ବ୍ଲକରେ ହେଉନାହିଁ, ଆଉ ମୁଁ ଥିବା ପର୍ଯ୍ୟନ୍ତ ବିଡ଼ିଓ ମୋ ବ୍ଲକରେ ପିସି କାରବାର ହେବନି। କେହି ଜଣେ କହିବେ କି?
ଏଇଟାକୁ ଆପଣ ବିଜୟର ନାଁ ଦଉଛନ୍ତି କେମିତି, ସେଟା ମୁଁ ତ ଜାଣିପାରୁନି। ବିଜୟଟା ସେତେବେଳେ ପାଇବି ଯେତେବେଳେ ମୁଁ ଯେଉଁମାନଙ୍କ ଏଗେନଷ୍ଟରେ କେସ୍ କରିଛି, ଯେଉଁମାନେ ମୋତେ ନିର୍ଯାତନା ଦେଇଛନ୍ତି, ସେମାନେ ଯେତେବେଳେ ବନ୍ଧ ହେବେ, ସେଇଟା ହେଉଛି ବିଜୟ। ବର୍ତ୍ତମାନ ବେଲ୍ ମିଳିନି ମୋତେ, କୋଉଠି ନା କୋଉଠି ଫାଶୀର ଫନ୍ଦା ମୋ ବେକରେ ଅଛି। କାରଣ ଯେଉଁମାନଙ୍କ ନାଁରେ ମୁଁ କେସ୍ ଦେଇଛି, ସେମାନେ ଏବେ ପର୍ଯ୍ୟନ୍ତ ଖୋଲା ଖୋଲା ବୁଲୁଛନ୍ତି। ବର୍ତ୍ତମାନ ମୋ ଜୀବନ ଯେତିକି ସଙ୍କଟାପନ୍ନ ଥିଲା, ଆହୁରି ବଢ଼ିଯାଇଛି। ମୁଁ କୋଉଠି ନା କୋଉଠି ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରିବି, ମୋତେ ପୋଲିସ ପ୍ରୋଟେକ୍ସନ ଦିଆଯାଏ। ସମସ୍ତେ ଗିରଫ ହୁଅନ୍ତୁ, ପୋଲିସ ବି ସସ୍ପେଣ୍ଡ ହଉ, I ଯେଉଁ ଏସ୍ଆଇ ବି ସସ୍ପେଣ୍ଡ ହୁଅନ୍ତୁ। ଆଉ ବିଡ଼ିଓ ଯେଉଁ ମିଛ ଆଲିଗେସନ କରିଛନ୍ତି, ସେଇଟା ତ ପ୍ରୁଫ୍ ହେଇସାରିଲାଣି, ସେ ବି ସସ୍ପେଣ୍ଡ ହେବା ଦରକାର।
ଏଇ ଚ୍ୟାଲେଞ୍ଜଟି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଆପଣମାନଙ୍କ ପାଇଁ ରଖୁଛି। ଦର୍ଶକ ବନ୍ଧୁ, ଆଶା କରିବା ଯେ ଆଗାମୀ ଦିନରେ ଏଭଳି ଏକ ସ୍ଥିତି ତିଆରି ହେବ, ଯେତେବେଳେ ବିଡ଼ିଓ ମାନେ ଶପଥ ନେବେ ଯେ ମୋ ବ୍ଲକରେ ପିସି କାରବାର ହୁଏ ନାହିଁ। ଯିଏ ପ୍ରମାଣ ଦେବ, ଆପଣଙ୍କୁ ପୁରସ୍କାର ମିଳିବ। କେବେ ଘଟିବ ଏକଥା? ଅପେକ୍ଷା କରିବା ଭଲ ସମୟକୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।
ବିଜୟଟା ସେତେବେଳେ ପାଇବି ଯେତେବେଳେ ମୁଁ ଯେଉଁମାନଙ୍କ ଏଗେନଷ୍ଟରେ କେସ୍ କରିଛି, ଯେଉଁମାନେ ମୋତେ ନିର୍ଯାତନା ଦେଇଛନ୍ତି, ସେମାନେ ଯେତେବେଳେ ବନ୍ଧ ହେବେ, ସେଇଟା ହେଉଛି ବିଜୟ।
ନମସ୍କାର ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କୁ ଶେଷରେ ଜାମିନ ମିଳିଛି, ଯଦିଓ ତାଙ୍କ ଭାଇ ଏବେ ଜେଲରେ ଅଛନ୍ତି ଏବଂ ତାଙ୍କ ଓକିଲ କହୁଛନ୍ତି ଆମେ କେସ୍ କରିବୁ। କ'ଣ କେସ୍ କରିବୁ? ଯେ ଆମ ନାଁରେ ମିଛ ମକଦ୍ଦମା କରିଛନ୍ତି, ଅର୍ଥାତ୍ ଚାମେଲି ଓଝାଙ୍କ ନାଁରେ ମିଛ କେସ୍ କରାଯାଇ ତାଙ୍କୁ ଫସେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ୟାର ଭିତରେ ଆଉ କେତୋଟି ଘଟଣା ଘଟିଛି। କ'ଣ ଘଟଣା ଘଟିଛି? ବିଡ଼ିଓଙ୍କ ଚାମ୍ବରର ଦୃଶ୍ୟ ସବୁ ଯାହା ଚାମେଲି ତାଙ୍କ ମୋବାଇଲରେ ରେକର୍ଡ଼ କରିଥିଲେ ଘଟଣା ସମୟରେ, ସେ ସବୁ ଭାଇରାଲ ହେବାରେ ଲାଗିଛି। ଏସବୁ ଦୃଶ୍ୟ ଉପରେ ଆପଣ ନଜର ପକାନ୍ତୁ। ଦେଖନ୍ତୁ, ଚାମେଲି ଓଝା ବିଡ଼ିଓଙ୍କ ସହିତ କଥା ହେଉଛନ୍ତି ମହାକାଳପଡ଼ା ବ୍ଲକରେ। ପାଖରେ ତାଙ୍କ ଭାଇ ଯିଏ ମୋବାଇଲରେ ସୁଟ୍ କରୁଛନ୍ତି ଏବଂ ଏତିକି ବେଳେ କ'ଣ ହେଉଛି, କବାଟ ପେଲି କିଛି ବ୍ୟକ୍ତି ଭିତରକୁ ପଶୁଛନ୍ତି, ବେକରେ ଗାମୁଛା ପକେଇଛନ୍ତି ଏବଂ ଚାମେଲି ମଧ୍ୟ ଆରି କଥାବାର୍ତ୍ତା ଭିତରେ କହୁଛନ୍ତି, କୁଜି ନେତାଙ୍କର କାମ ଏଠି କ'ଣ? ମୁଁ ଲୋକ ପ୍ରତିନିଧି, ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି। ଆପଣମାନେ ଏଠିକି କାହିଁକି ଆସିଛନ୍ତି? ଆପଣଙ୍କର ଏଠି କ'ଣ କାମ ଅଛି? ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ ଯେ ବିଡ଼ିଓଙ୍କ ଅଫିସରେ କୁଜି ନେତାମାନେ କରୁଛନ୍ତି କ'ଣ ଏବଂ ଏମାନେ କାହିଁକି ଚାମେଲିଙ୍କୁ ବାଧା ଦେଉଛନ୍ତି? ଚାମେଲି ଯଦି ଭୁଲ କରୁଛନ୍ତି ମୋବାଇଲ ଫୋନରେ ରେକର୍ଡ଼ କରି, ବିଡ଼ିଓ ନିଜେ ଉପସ୍ଥିତ ଅଛନ୍ତି, ସେ କହିପାରିବେ ଆଲୋଚନା କରିବା, ଆପଣ ଏଇ ମୋବାଇଲ ବନ୍ଦ କରନ୍ତୁ, ଆମେ ଇନଫର୍ମାଲି କଥା ହେଇପାରିବା, ଫର୍ମାଲି କଥା ହେଇପାରିବା। ଆଉ କିଛି ସରପଞ୍ଚ ଅଛନ୍ତି, ଆପଣଙ୍କ ଭାଇ ଅଛନ୍ତି, ମୁଁ ସେଭଳି କିଛି ଅଶୋଭନୀୟ କାମ କରିବାକୁ ଯାଉନି। ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ। ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୋ କଥାକୁ କାହିଁ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି? ଆପଣ ଅପେକ୍ଷା କରନ୍ତୁ, ସିସିଟିଭିରେ ସବୁ ରେକର୍ଡ଼ ହେଉଛି। ତେଣୁ କଥାକୁ ବା ଆଲୋଚନାକୁ ଡିସରପ୍ଟ ନ କରିବା ପାଇଁ ଆପଣ ମୋବାଇଲରେ ଫଟୋ ନିଅନ୍ତୁ ନାହିଁ, ଭିଡ଼ିଓ ନିଅନ୍ତୁ ନାହିଁ, ଯାହାଫଳରେ ଆମ କନଭରସେସନ୍, ଆମ କଥାବାର୍ତ୍ତାରେ ସମସ୍ୟା ସୃଷ୍ଟି ହେବ। ଏକଥା ବିଡ଼ିଓ କହିପାରିବେ, ମୋବାଇଲ ରେକର୍ଡ଼ିଂକୁ ବନ୍ଦ କରିପାରିବେ, କାରଣ ସେଇଟା ତାଙ୍କ ଅଫିସ। ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ବ୍ଲକ ସବୁ କେମିତି ଚାଲିଛି ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ବିଡ଼ିଓ ମାନେ କେମିତି କୁଜି ନେତାମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି, ତାର ନଜିର ଆପଣ ମହାକାଳପଡ଼ାରୁ ପାଇପାରିବେ। 10-15 ଜଣ ବ୍ୟକ୍ତି ବେକରେ ଗାମୁଛା ପକେଇ ନିଜକୁ ପାର୍ଟି କର୍ମୀ ବୋଲି କହି ବିଡ଼ିଓଙ୍କ ଚାମ୍ବର ଭିତରକୁ ବିନା କାରଣରେ ପଶି ଯାଉଛନ୍ତି ଆଉ ଚାମେଲି ଭାଇଙ୍କୁ କହୁଛନ୍ତି ମୋବାଇଲ ବନ୍ଦ କର, ଭିଡ଼ିଓ ରେକର୍ଡ଼ିଂ ବନ୍ଦ କର।
ବିଡିଓଙ୍କର ସମସ୍ୟା ହେଉନି, କୁଜି ନେତାଙ୍କର ସମସ୍ୟା ହେଉଛି। ଇଏ ଆଶ୍ଚର୍ଯ୍ୟର କଥା। ଏ ଘଟଣା ଦେଖିଲା ବେଳକୁ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଏଭଳି ଏକ ବ୍ୟବସ୍ଥା, ସରକାରୀ ଅଫିସ ସବୁ ଏଇଭଳି ସ୍ତରକୁ ପଳେଇଗଲାଣି, ଯେତେବେଳେ ବିଡିଓଙ୍କ ଅଫିସକୁ କୁଜି ନେତା ଯାଇପାରିବେ ଏବଂ ତାଙ୍କ ଅଫିସ ଭିତରେ କ'ଣ ହେବ ସେ କଥାର ନିଷ୍ପତ୍ତି ଏଇ କୁଜି ନେତାମାନେ ନେଇପାରିବେ, ଆଉ ବିଡିଓ ଆରାମରେ ତାଙ୍କ କାମ କରୁଛନ୍ତି। ସେ କହୁନାହାନ୍ତି ଆପଣ ବାବୁ କିଏ, କାହା ପରମିସନ୍ ନେଇ ମୋ ପାଖକୁ ଆସିଛନ୍ତି, କାମ କ'ଣ, ଏକଥା ବିଡିଓ କହୁନାହାନ୍ତି। ଏକଥା କୌଣସି ଜାଗାରେ ଭିଡ଼ିଓ ଭିତରେ ମୁଁ ଯାହା ଦେଖିଛି ଭିଡ଼ିଓ ଭିତରେ ନାହିଁ, ଯେଉଁଥିରେ ବିଡିଓ ପଚାରୁଛନ୍ତି, ବିଡିଓଙ୍କ ନାଁ ହେଉଛି ରବିନାରାୟଣ ଆଚାର୍ଯ୍ୟ, ଯେ ଆପଣ ଭିତରକୁ ପଶିଲେ, ମୋ ପରମିସନ୍ କାହିଁକି ନେଲେ ନାହିଁ? ମୁଁ ଗୋଟେ ମିଟିଂରେ ଅଛି ଏବଂ ଆପଣ ଯଦି ପଶିଲେ ଆପଣ ତାଙ୍କୁ କାହିଁ ମନା କରୁଛନ୍ତି? ସେଇଟା ମୋ କାମ, ଆପଣଙ୍କର କାମ କ'ଣ ମୋତେ କୁହନ୍ତୁ। ଏକଥା ବିଡିଓ କାହିଁକି କହୁନାହାନ୍ତି? ଆପଣ ସବୁ ସରକାରୀ ଅଫିସକୁ ଯେଭଳି ଭୂତଖାନାରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାରୀ ଅଫିସର ପବିତ୍ରତାକୁ ନଷ୍ଟ କରୁଛନ୍ତି, ଏହା ଆଦୌ କ୍ଷମଣୀୟ ନୁହେଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦୃଶ୍ୟ ଉପରେ ନଜର ପକାନ୍ତୁ। ଯେଉଁ ଭିଡ଼ିଓ ସବୁ ଆସିଛି, ଚାମେଲିଙ୍କୁ କୁହାଯାଉଛି ତୁମକୁ ଗ୍ୟାଙ୍ଗରେପ୍ କରିଦେବୁ। କେହି ଜଣେ କହୁଛନ୍ତି ବେଶ୍ୟାବୃତ୍ତିର କଥା, ଜଣେ ଅବିବାହିତ ସରପଞ୍ଚଙ୍କୁ ଗ୍ୟାଙ୍ଗରେପ୍ କରିଦିଆଯିବ ଏବଂ ତାଙ୍କୁ କୁହାଯିବ ତୁମେ ବେଶ୍ୟାବୃତ୍ତି କରୁଛ। ଏକଥା କାହିଁକି କୁହାଯିବ? କିଏ କହୁଛନ୍ତି? କୁଜି ନେତା କହୁଛନ୍ତି। ଏମାନେ କାହା ଲୋକ? ଚାମେଲି ଅଭିଯୋଗ କରୁଛନ୍ତି ଏମାନେ ହେଉଛନ୍ତି ବିଧାୟକଙ୍କର ଲୋକ। ବିଧାୟକ ହେଉଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ, ଯିଏ ପ୍ରଥମ ଥର ପାଇଁ ଅତନୁ ସବ୍ୟସାଚୀଙ୍କୁ ହରେଇ, ବହୁ ଭୋଟରେ ହରେଇ ମହାକାଳପଡ଼ାରେ ଜିତିଛନ୍ତି। ଜିଲ୍ଲାର ଏକମାତ୍ର ବିଜେପି ବିଧାୟକ। ତାଙ୍କ ଉପରେ ଲୋକଙ୍କର ବହୁତ ଆଶା ଆଉ ବିଶ୍ୱାସ। ଦର୍ଶକ ବନ୍ଧୁ, ତାଙ୍କ ଚାମଚାମାନେ ବ୍ଲକ ଅଫିସକୁ ଘେରିକିରି ରଖୁଛନ୍ତି, ଘେରିକିରି ଅଛନ୍ତି। କୁଜି ନେତାଙ୍କର କାମ ସେଠି କ'ଣ? ସେମାନେ ବେକରେ ଗାମଛା ପକେଇ ବ୍ଲକ ଅଫିସରେ କାହିଁକି ବୁଲିବେ, ମୁଁ ବୁଝିପାରୁନି। ଏବଂ ଚାମେଲି ଓଝାଙ୍କ ସହିତ, ସରପଞ୍ଚଙ୍କ ସହିତ କୁଜି ନେତାଙ୍କର କାହିଁକି ଝଗଡ଼ା ହେବ? ବିଧାୟକ ଯଦି ଚାହିଁବେ ନିଜେ କଥା ହେଇପାରିବେ। ଆପଣ ଗୋଟିଏ କନଷ୍ଟିଚୁଏନ୍ସିର ବିଧାୟକ, ସିଏ ମାତ୍ର ଗୋଟିଏ ପଞ୍ଚାୟତର ସରପଞ୍ଚ। ଆପଣ ଆଉ ତାଙ୍କ ଭିତରେ ବହୁତ ବଡ଼ ଧରଣର ଗ୍ୟାପ୍, ବହୁତ ବଡ଼ ଧରଣର ପାର୍ଥକ୍ୟ। ଆପଣ କଳି କରିବା ପାଇଁ, ଝଗଡ଼ା କରିବା ପାଇଁ ନେତାମାନଙ୍କୁ, କୁଜି ନେତାଙ୍କୁ ପଠାଉଛନ୍ତି ସରପଞ୍ଚଙ୍କ ସହିତ। ଏଥିରୁ ଅପରିପକ୍ୱତା ସ୍ପଷ୍ଟ ହେଉଛି। ଏବଂ ଦ୍ୱିତୀୟ କଥା ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ, ଯେ ସରକାରୀ ଅଫିସର ମେକାନିଜିମ୍ କେମିତି ଅଛି। ତୃତୀୟ କଥା ହେଉଛି ଯେ ଓଡ଼ିଶାର ଅନେକ ଜାଗାରେ ସରପଞ୍ଚ ଆଉ ବିଧାୟକଙ୍କ ଭିତରେ ପଡ଼ୁନି। ଓଡ଼ିଶାର ଅନେକ ଜାଗାରେ ବିଧାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିରୋଧୀ ଦଳ ଅଛନ୍ତି। ଗଣ୍ଡଗୋଳ ସବୁବେଳେ ହେବ, ହେବା ସ୍ୱାଭାବିକ। ଗଣତନ୍ତ୍ରରେ ଯଦି କିଏ ନୂଆ କଥା କହୁଛି, ବିକଳ୍ପ ପ୍ରସ୍ତାବ ଦେଉଛି, ଦୁର୍ନୀତିର କଥା କହୁଛି, ସାହାଯ୍ୟ ପାଇଁ ପ୍ରଶାସନକୁ ଆବେଦନ କରୁଛି, ଏହା କରାଯାଇପାରିବ। ବିରୋଧାଭାସ ହେଲେ ଭଲ, କିନ୍ତୁ ସେଥିପାଇଁ ଯେଉଁ ମେକାନିଜିମ୍ ରହିବା କଥା, ସେ ମେକାନିଜିମ୍ ଅଛି କି? ଏଇଭଳିଆ କଳି, ଏଇଭଳିଆ ଝଗଡ଼ା କେଉଁ ସ୍ତରରେ ପହଞ୍ଚୁଛି? ବେଶ୍ୟାବୃତ୍ତି, ଗ୍ୟାଙ୍ଗ ରେପ୍, ଏ ଶବ୍ଦ ସବୁ ଶୁଣିଲେ ଓଡ଼ିଶାର ଲୋକମାନେ ଚମକି ପଡ଼ୁଛନ୍ତି ଯେ ଜଣେ ଅବିବାହିତ ସରପଞ୍ଚଙ୍କ ପ୍ରତି ଏ ଶବ୍ଦ ସବୁ କାହିଁକି ବ୍ୟବହାର କରାଯିବ ଆଉ ଏଥିପାଇଁ ଦାୟୀ କିଏ? ଆଉ ଆଡ଼ମିନିଷ୍ଟ୍ରେଟିଭ ପାୱାର ଥିବା ବିଡ଼ିଓଙ୍କୁ ଦେଖନ୍ତୁ, ସିଏ କେମିତି ଝଗଡ଼ାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଭୂମିକା ମୁଁ ଦେଖିପାରୁନି। ଜଣେ ଅଫିସର ଯାହାଙ୍କ ହାତରେ ଏତେ କ୍ଷମତା, ଯିଏ ପୁଣି ତହସିଲଦାର, ଯିଏ ପୁଣି ସବ୍ ରେଜିଷ୍ଟ୍ରାର, ଯିଏ ପୁଣି ବିଡ଼ିଓ, ତାଙ୍କ ହାତରେ ଏତେ କ୍ଷମତା, ସେ କିନ୍ତୁ ନୀରବରେ ବସିଛନ୍ତି, କୌଣସି ଉଦ୍ୟମ କରୁନାହାନ୍ତି। ଆପଣଙ୍କ ପାଖରେ ଅନେକ ସରପଞ୍ଚ ଅଛନ୍ତି। ଆପଣମାନେ ତ ସରପଞ୍ଚମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ ପଇସା ଦେଲେ ସେମାନେ କାମ କରିବେ, ଦରକାର ପଡ଼ିଲେ ତାଙ୍କ ବିଲ୍କୁ ଆପଣ ବନ୍ଦ କରିଦେବେ। ଯେଉଁ କଥା ଚାମେଲି ଓଝା କହୁଛନ୍ତି, 6 ମାସ ହେଲାଣି ଆଉ ତାଙ୍କ ବିକାଶମୂଳକ କାମ ତାଙ୍କ ପଞ୍ଚାୟତରେ ହେଇପାରୁନି ଏବଂ ତାଙ୍କୁ ଯେତିକି ଅସହଯୋଗ କରିବା କଥା ସବୁ କରାଯାଉଛି। ଏସବୁ ବିଧାୟକଙ୍କ ଦ୍ୱାରା କରାଯାଉଛି। ଏ ବିଧାୟକ କହୁଥିବା କଥାକୁ ବିଡ଼ିଓ ମାନି ଚାଲିଛନ୍ତି। ଦର୍ଶକ ବନ୍ଧୁ, ବିଡ଼ିଓଙ୍କର ଭୂମିକା କ'ଣ?
ତାଙ୍କ ପାଖରେ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ଯତ୍ନ ନେଲେ ଗୋଟିଏ ବ୍ଲକ ଭଲରେ ଚାଲିବ। ଆପଣ କହୁଛନ୍ତି ଏଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଚାମେଲି ଓଝା ହେଉଛନ୍ତି ସରପଞ୍ଚ, ସେଠି କୌଣସି ପ୍ରକାର ବିକାଶମୂଳକ କାମ ଆମେ କରେଇଦେବୁନି, କାରଣ ବିଧାୟକଙ୍କ ସାଙ୍ଗରେ ତାଙ୍କର ପଡ଼ୁନାହିଁ। ଇନକ୍ୱାରି ହେବା ଦରକାର। ଆପଣ 6 ମାସ ଭିତରେ କାହିଁକି ତାଙ୍କର ସମସ୍ତ ବିକାଶମୂଳକ କାମକୁ ବନ୍ଦ କରିଛନ୍ତି? ଜଣେ ମହିଳା ସରପଞ୍ଚଙ୍କୁ କାହିଁକି ଆପଣ ହଇରାଣ କରୁଛନ୍ତି? କାରଣ ସେ ରାଜନୈତିକ କାରଣରୁ ବିଧାୟକଙ୍କ ସହିତ ତାଙ୍କର ପଡ଼ୁନି। ଆଉ ସେଥିରେ ବିଡ଼ିଓ କାହିଁକି ପାଟି ହେଇଯାଉଛନ୍ତି? ଆପଣଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଅଛି। ସେ ଏଫଆଇଆର୍ରେ ଆପଣଙ୍କ ନାଁକୁ କିଏ ହଟେଇଲା? ଏ ପ୍ରଶ୍ନ ଉପରେ ବିତର୍କ ହେବା ଦରକାର ଯେ ବିଡ଼ିଓ କାହିଁକି ନିଜକୁ ସର୍ବେସର୍ବା ଭାବୁଛନ୍ତି? ଆପଣ ଜଣେ ସରକାରୀ କର୍ମଚାରୀ। ନେତା କ'ଣ ଆଲୋଚନା କରିବେ, ଗଣ୍ଡଗୋଳ କରିବେ, ପଲିଟିକାଲ ରାଇଭାଲରୀ କ'ଣ ହେବ, ଆପଣ କାହିଁ ସେଠି ପଶୁଥିଲେ? ଆପଣ ନିୟମ ଅନୁସାରେ ଯିବେ, ରୁଲ୍ସ ଅନୁସାରେ ଯିବେ, ରୁଲ୍ ଅଫ୍ ବିଜନେସ୍ ଅନୁସାରେ କାମ କରିବେ। ଆପଣଙ୍କର ଏକଡ଼ ସେକଡ଼ ହେବାର କୌଣସି ବ୍ୟବସ୍ଥା କାଗଜପତ୍ରରେ ହେଇପାରିବ ନାହିଁ। ଭୁଲି ଯାଉଛନ୍ତି ଯେ ଆପଣ ସରକାରୀ କର୍ମଚାରୀ। ଏଫଆଇଆର୍ରୁ ଆପଣଙ୍କ ନାଁକୁ କାହିଁକି ହଟେଇ ଦିଆଯିବ? ଆପଣ ମଧ୍ୟ କେସ୍ରେ ଛନ୍ଦା ହେବା ଦରକାର ଏବଂ ଆପଣ ମଧ୍ୟ କୋର୍ଟରେ ଠିଆ ହେଇ କହିବା ଦରକାର ପ୍ରକୃତରେ କ'ଣ ଘଟିଥିଲା। ଆଇଆଇସିଙ୍କର କାମ କ'ଣ ଏଇଆ? ଆଇଆଇସି ଯେତେବେଳେ ଜଣେ ସରପଞ୍ଚ ଏବଂ ନେତାଙ୍କ ଭିତରେ ଗଣ୍ଡଗୋଳ ଚାଲିଛି, ସେତେବେଳେ ପୋଲିସ ଏକପାଖିଆ ହେଇ କାମ କରିବ, ଜଣକୁ ନେଇ ଥାନାରେ ପୁରେଇ ଦେବ, ହସ୍ପିଟାଲରୁ ନେଇ ତାଙ୍କୁ ଜେଲକୁ ପଳେଇବ। ଇଏ କ'ଣ ଚାଲିଛି ଦର୍ଶକ ବନ୍ଧୁ? ଏ ହେଉଛି ଅରାଜକତାର ଏକ ସ୍ପଷ୍ଟ ଚିତ୍ର। ଯେତେବେଳେ ଗ୍ରାସରୁଟ୍ ଲେଭେଲରେ ଆମ ପାଖରେ ସେଭଳି କିଛି ବ୍ୟବସ୍ଥା ନାହିଁ ଏଭଳି କନଫ୍ଲିକ୍ଟକୁ ବନ୍ଦ କରିବା ପାଇଁ, ଆଉ ବିଡ଼ିଓ ମାନେ, ଆଇଆଇସି ମାନେ, ବିଧାୟକମାନେ ପୁରା ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଚାମେଲି ଓଝା ଭିତରେ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଁ ଗୋଟିଏ ଦୁଇଟି ଲାଇନ୍ ଚାମେଲିଙ୍କ ଚିଠିକୁ ଏଠି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସେ କହୁଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କର ବେଟି ବଞ୍ଚାଅ ଆଉ ବେଟି ପଢ଼ାଅ ଆହ୍ୱାନ ଆଉ ତୃଣମୂଳ ସ୍ତରରେ ମହିଳା ନେତ୍ରୀମାନଙ୍କୁ ପ୍ରୋତ୍ସାହନ ଆଉ ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଜଣେ ନିର୍ବାଚିତ ମହିଳା ସରପଞ୍ଚ ଭାବରେ ମୁଁ ମୋର ଅସହାୟତା ଆଉ ଯନ୍ତ୍ରଣା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ମୁଁ ମୋର ଯନ୍ତ୍ରଣାକୁ ଆପଣଙ୍କ ଆଗରେ ରଖୁଛି। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଚିଠି ଦେଇଥିଲେ, ଏବେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଦେଉଛନ୍ତି। ପ୍ରଧାନମନ୍ତ୍ରୀ 20 ତାରିଖରେ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଏହି ଗସ୍ତ ସମୟରେ ଏ କଥା ତାଙ୍କ ପାଖକୁ ଯିବ କି ନାହିଁ, କାରଣ ସେ ଦେଶର ପ୍ରଧାନମନ୍ତ୍ରୀ ଏବଂ ମହାକାଳପଡ଼ାର ଜଣେ ସରପଞ୍ଚ ତାଙ୍କ ପାଖକୁ ଚିଠି ଦେଇଛନ୍ତି, ଏହାର କେତେ ଗୁରୁତ୍ୱ ରହିବ ମୁଁ ଜାଣିନି। ଅନେକ ଗୁଡ଼ିଏ କେସ୍ ଆସୁଥିବ, କିନ୍ତୁ ଚିଠିଟି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଯାହା ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଚାମେଲି ଓଝା ଲେଖିଥିଲେ, ପୁଣି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଇ କଥା ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ଜଣେ ଅବିବାହିତ ଝିଅ ହୋଇଥିବାରୁ ଆମ ଦଳର ବର୍ତ୍ତମାନର ମହାକାଳପଡ଼ା ବିଧାୟକ ମୋ ଠାରୁ ଅନେକ କିଛି ପାଇବାକୁ ଆଶା ରଖିଥିଲେ। ଅବିବାହିତ ସରପଞ୍ଚଙ୍କ ଠାରୁ କ'ଣ ଆଶା ରଖିଥିଲେ ବିଧାୟକ, ତାହା ସ୍ପଷ୍ଟ ହେବା ଦରକାର ଏବଂ ଗଣ୍ଡଗୋଳ କେଉଁ କାରଣରୁ ହେଲା ତାହା ସ୍ପଷ୍ଟ ହେବା ଦରକାର। ଚାମେଲିଙ୍କୁ କଥା କଥାରେ ମିଛ କେସ୍ ଲଗେଇ, ହତ୍ୟା ଉଦ୍ୟମ ଅଭିଯୋଗ ଲଗେଇ ତାଙ୍କୁ କିଏ ଜେଲ୍ ପଠାଇଥିଲା, ମିଛ ଦଫା କିଏ ଲଗେଇଥିଲା, କାହା ଇନଷ୍ଟ୍ରକ୍ସନରେ ଲାଗିଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଦୁର୍ଗା ନାୟକ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ପ୍ରକୃତରେ ଏ ଯେଉଁ ସବୁ ଗଣ୍ଡଗୋଳ ହେଲା ତା ପଛରେ ଆଉ କିଛି ଭିତିରି ଉଦ୍ଦେଶ୍ୟ ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର। ସିଏ କହୁଛନ୍ତି, ମୁଁ ଜଣେ ଅବିବାହିତ ଝିଅ ହୋଇଥିବାରୁ ଆମ ଦଳର ବର୍ତ୍ତମାନର ମହାକାଳପଡ଼ା ବିଧାୟକ ମୋ ଠାରୁ ଅନେକ କିଛି ପାଇବା ପାଇଁ ଆଶା ରଖୁଥିଲେ, ମାତ୍ର ନିଜର ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ବିଧାୟକଙ୍କର ଆଶା ପୂରଣ କରିବାରେ ଅସମର୍ଥତା ବ୍ୟକ୍ତ କରିବାରୁ ମୁଁ ଓ ମୋର ସମର୍ଥକମାନଙ୍କୁ ବିଧାୟକଙ୍କର ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, ସେ କହୁଛନ୍ତି ବିଧାୟକଙ୍କର କାହିଁକି ମୁଁ ଆକ୍ରୋଶର ଶିକାର ହେଉଛି, କାରଣ ମୁଁ ମୋ ଆତ୍ମସମ୍ମାନକୁ ଜଗିଲି, ମୁଁ ବିଧାୟକଙ୍କର ଆଶା ପୂରଣ କରିପାରିଲି ନାହିଁ, ଯେଉଁଥିପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଲା। ଏ ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ବଳରେ ବିଧାୟକ ମଧ୍ୟ ଆଜି କାଠଗଡ଼ାରେ ଠିଆ ହେଇଛନ୍ତି କହିବା ପାଇଁ ଜଣେ ଅବିବାହିତ ସରପଞ୍ଚଙ୍କୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଥିଲେ ଏବଂ କ'ଣ ଆଶା ରଖିଥିଲେ, ଯେଉଁଥିପାଇଁ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଲା? ଏ ଯେଉଁ ଗଣ୍ଡଗୋଳ ଚାଲିଛି, ୟା ପଛରେ ଆପଣଙ୍କର ଭିତିରି ଇଚ୍ଛା କିଛି ଥିଲା କି, ଯାହା ପୂରଣ ନ ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି? ତାହା ମଧ୍ୟ ତଦନ୍ତ ସାପେକ୍ଷ। ସେ ଲେଖିଛନ୍ତି ଯେ ମୁଁ ଆପଣଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣେ, ମୋତେ ବହୁତ ପ୍ରେରଣା ଲାଗେ ଆଉ ମୁଁ ଆପଣଙ୍କ ଦ୍ୱାରା ପ୍ରଭାବିତ। ଆପଣ ଚାହୁଁଛନ୍ତି ମହିଳାମାନେ ଆଗକୁ ଆସନ୍ତୁ, ମୁଁ ଆଗକୁ ଆସିଛି, ମୁଁ ସରପଞ୍ଚ ବନିଛି। କିନ୍ତୁ ଦୁଃଖର କଥା, ଯଦି ଜଣେ ମହିଳା, ମୋ ଭଳି ଜଣେ ଅବିବାହିତ ଯଦି ଚାହିଁବ ସରପଞ୍ଚ ହେବା ପାଇଁ, ତାକୁ କ'ଣ ବିଧାୟକ ସବୁ ଏମିତି କାମ କରିବେ? ଏଇ କଥା ଚାମେଲି ଓଝା ତାଙ୍କ ଚିଠିରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଦର୍ଶକ ବନ୍ଧୁ, ପୁରା ଘଟଣାକୁ ସେ ବର୍ଣ୍ଣନା କରିଛନ୍ତି। ତା ଭିତରେ ଆଉ ଗୋଟିଏ ଲାଇନ୍ ଲେଖିଛନ୍ତି, ସେତିକିରେ ସେମାନଙ୍କର ଆକ୍ରୋଶ ଶାନ୍ତ ହେଲାନି। ମୋତେ ଚିରଦିନ ପାଇଁ ନୀରବ କରିଦେବା ପାଇଁ ଅତୀତର ଦୁଃଖଦାୟକ ଲୋମହର୍ଷଣକାରୀ ଛବିରାଣୀ ଦୁଷ୍କର୍ମ ଭଳି ଅମାନୁଷିକ ଘଟଣାର ପୁନରାବୃତ୍ତି କରିବାକୁ ସର୍ବସାଧାରଣରେ ଧମକ ଦିଆଗଲା। କୁହାଗଲା, ଯେମିତି ଛବିରାଣୀଙ୍କୁ ଗଣଦୁଷ୍କର୍ମ କରାଯାଇଛି 80 ଦଶକର କଥା, ତୁମକୁ ସେମିତି କରିବୁ। ଏକଥା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଜରିଆରେ ଜଣାଇଛନ୍ତି ଚାମେଲି ଏବଂ ନିଜର ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଏଭଳି ଅତ୍ୟାଚାରରେ ସ୍ତବ୍ଧ ହୋଇଯାଇଥିଲା ବେଳେ ପୋଲିସ ଆସି ମୋତେ ଆଇନଗତ ସୁରକ୍ଷା ଦେବା ବଦଳରେ ମୋର ବ୍ୟକ୍ତିଗତ ମୋବାଇଲ ଫୋନ୍, ଯେଉଁଥିରେ ସମସ୍ତ ନିର୍ଯାତନାର ପ୍ରମାଣ ଥିଲା, ଜୋର ଜବରଦସ୍ତ ଛଡ଼େଇ ନେଲା। କାରଣ ମୁଁ ସମସ୍ତ ଘଟଣାକୁ ରେକର୍ଡ଼ କରିଥିଲି। ସେଇ ମୋବାଇଲ ଫୋନ୍ଟିକୁ ନେଇଯିବା ପାଇଁ ପୋଲିସ ଚାହୁଁଥିଲା। ଆଉ ମୋତେ ଆଉ ମୋର ନିର୍ଦ୍ଦୋଷ ଭାଇକୁ ଗାଡ଼ିରେ ବସାଇ ଥାନାକୁ ନିଆଗଲା। ଥାନା ପରିସରରେ କ'ଣ ଘଟିଲା, ସେ କଥା ମଧ୍ୟ ସେ ଲେଖିଛନ୍ତି ଏବଂ ନ୍ୟାୟ ଆଉ ପ୍ରତିକାର ପାଇଁକି ବିନମ୍ର ପ୍ରାର୍ଥନା କରୁଛନ୍ତି ଚାମେଲି ଓଝା। ସେ ଲେଖିଛନ୍ତି, ପରିସ୍ଥିତିର ସଙ୍ଗୀନତାକୁ ଦୃଷ୍ଟିରେ ରଖି ମୁଁ ଆପଣଙ୍କର ତ୍ୱରିତ ପଦକ୍ଷେପ ପାଇଁ ନିମ୍ନଲିଖିତ ପ୍ରାର୍ଥନା କରୁଛି। ମହାକାଳପଡ଼ାର ବିଧାୟକ, ବିଡ଼ିଓ ଆଉ ସ୍ଥାନୀୟ ପୋଲିସର ଏହି ବେଆଇନ କାର୍ଯ୍ୟକଳାପ ଆଉ ମୋ ଭଳି ଜଣେ ମହିଳା ନିର୍ବାଚିତ ଜନପ୍ରତିନିଧି ଉପରେ ହୋଇଥିବା ଶାରୀରିକ ଆକ୍ରମଣ ଘଟଣାର ଏକ ନିରପେକ୍ଷ, ଉଚ୍ଚସ୍ତରୀୟ, କେନ୍ଦ୍ରୀୟ କିମ୍ବା ନ୍ୟାୟିକ ତଦନ୍ତର ନିର୍ଦ୍ଦେଶ ଦିଆଯାଉ। ମୋର ଜୀବନର ସୁରକ୍ଷା ଆଉ ନିରାପତ୍ତା ସୁନିଶ୍ଚିତ କରାଯାଉ। ମୋତେ ଏହି ମିଥ୍ୟା ରାଜନୈତିକ ଉତ୍ପୀଡ଼ନରୁ ମୁକ୍ତି ଦିଆଯାଉ। କେବଳ ମୋର ମାନସିକ ଧୈର୍ଯ୍ୟକୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜେଲ୍ ପଠାଯାଇଥିବା ମୋ ନିର୍ଦ୍ଦୋଷ ଭାଇକୁ ତୁରନ୍ତ ସସମ୍ମାନେ ଦୋଷମୁକ୍ତ କରାଯାଉ। ସେ ଲେଖିଛନ୍ତି, ମୋର ଶେଷ ଆଶା ଆପଣଙ୍କ ଉପରେ ହିଁ ରହିଛି। ଯଦି ଏହି ଗଣତାନ୍ତ୍ରିକ ଦେଶରେ ଜଣେ ନିର୍ବାଚିତ ମହିଳା ସରପଞ୍ଚକୁ ରାଜନୈତିକ ଦୁର୍ନୀତି ଆଗରେ ମଥା ନ ନୁଆଇବାକୁ ଏଭଳି ଅମାନୁଷିକ ନିର୍ଯାତନା ଭୋଗିବା ପାଇଁ ପଡ଼ୁଛି, ମୁଣ୍ଡ ନ ନୁଆଇବାରୁ, ତାହେଲେ ଆପଣଙ୍କୁ ନିଜର ଆଦର୍ଶ ଓ ପ୍ରେରଣା ଭାବି ଜନସେବା କରିବା ପାଇଁ ଆଶା ରଖିଥିବା କୋଟି କୋଟି ମହିଳାଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ଗଣତନ୍ତ୍ର ଉପରୁ ସବୁଦିନ ପାଇଁ ଡୁବିଯିବ। ଆପଣଙ୍କ ଉପରେ ମୋର ଆଶା ଅଛି, ନରେନ୍ଦ୍ର ମୋଦିଙ୍କୁ କହୁଛନ୍ତି ଚାମେଲି ଓଝା। ମୋର ଆତ୍ମସମ୍ମାନ ଆଉ ଜୀବନ ରକ୍ଷା କରିବା ସହିତ ଆମ ସମାଜରେ ନ୍ୟାୟର ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ ଆପଣଙ୍କର ତୁରନ୍ତ ହସ୍ତକ୍ଷେପ ଭିକ୍ଷା କରୁଛି। ଦର୍ଶକ ବନ୍ଧୁ, ଚାମେଲି ଓଝା ଚାହୁଁଛନ୍ତି ଏହାର କେନ୍ଦ୍ରୀୟ ତଦନ୍ତ ହେଉ, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯେଉଁମାନେ ମୋତେ ଫସେଇବା ପାଇଁ ଚେଷ୍ଟା କରିଛନ୍ତି, ମିଛ କେସ୍ ମୋ ବିରୁଦ୍ଧରେ ଲଗେଇଛନ୍ତି, ଯେଉଁଭଳି ଭାବରେ ମୋ ପଞ୍ଚାୟତକୁ ଉଦ୍ଦେଶ୍ୟମୂଳକ ଭାବରେ ବିକାଶମୂଳକ ପାଣ୍ଠି ବନ୍ଦ କରିଛନ୍ତି ଏବଂ ବିଧାୟକ ଯିଏ ଭିତିରି ଇଚ୍ଛା ରଖି ମୋ ସହିତ ଏଇଭଳି କାମ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମୋତେ ଛବିରାଣୀ ଭଳି ଗଣଦୁଷ୍କର୍ମ କରିବା ପାଇଁ ଧମକ ଦେଇଛନ୍ତି ଏବଂ ଆଉ ଗୋଟିଏ କଥା, ଭିଡ଼ିଓ ଭିତରେ ଯାହା ଶୁଣାଯାଉଛି, ବେଶ୍ୟାବୃତ୍ତି ଶବ୍ଦଟି ମଧ୍ୟ ବ୍ୟବହାର କରାଯାଇଛି। ଏସବୁର ତଦନ୍ତ ହେବ କି ନାହିଁ? ଚାମେଲି ଓଝା ଗୋଟିଏ ବଡ଼ ପ୍ରସଙ୍ଗ। ଛୋଟିଆ ଘଟଣାକୁ ଯଦି ହ୍ୟାଣ୍ଡେଲ ଠିକ୍ ଭାବରେ ନ କରାଯାଏ, ଉଦ୍ଦେଶ୍ୟମୂଳକ ଭାବରେ ଯଦି ପ୍ରଶାସନକୁ ଜଣେ ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ବା ବ୍ୟକ୍ତି ପଛରେ ଲଗେଇ ଦିଆଯାଏ, ତାହା ବେଳେବେଳେ ଏମିତିଆ ଓଲଟା ଫଳ ଦିଏ। ଦର୍ଶକ ବନ୍ଧୁ, ରାଜଧର୍ମ ପାଳନ କରିବା ସମସ୍ତଙ୍କର ଦାୟିତ୍ୱ। ବିଧାୟକଙ୍କର ପ୍ରଥମ କାମ ହେଉଛି ସବୁ ସରପଞ୍ଚଙ୍କ ପ୍ରତି ସମାନ ଦୃଷ୍ଟିଭଙ୍ଗୀ ରଖିବା। ଆପଣଙ୍କ ପାଖରେ ଯିଏ ପହଞ୍ଚିଲା, ଯିଏ ଆପଣଙ୍କୁ ତେଲ ମାରିଲା, ଆପଣ ଯଦି ସେମାନଙ୍କର ହେଇଗଲେ, ଆଉ ଯିଏ ବିରୋଧ କଲା, ଯାହାର ଭିନ୍ନ ମତ ରହିଲା, ଅସନ୍ତୋଷ ରହିଲା, ତାକୁ ଯଦି ଆପଣ ଏଇଭଳି ବ୍ୟବହାର କରିବେ, ତାହେଲେ ଆପଣ ନିନ୍ଦିତ ହେବେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହେଁ, ବିଡ଼ିଓ ଆଉ ଥାନାର ଆଇଆଇସି ଏବଂ ବିଧାୟକ ଏମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଉଚିତ ଏବଂ ପୁରା ଓଡ଼ିଶାର ବ୍ଲକରୁ କୁଜି ନେତାମାନେ ହଟିବା ଜରୁରୀ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଜିଲ୍ଲା କଲେକ୍ଟର କ'ଣ କରୁଛନ୍ତି ତାର ପତ୍ତା ଆମେ ପାଉନୁ। ଦର୍ଶକ ବନ୍ଧୁ, ପୁରା ଘଟଣା ଉପରେ ଆମେ ନଜର ରଖିଛୁ ଆଉ ଯେଉଁ ସମୟରେ ଭିନ୍ନ ଭିନ୍ନ ଦିଗରୁ ଭଲ ଖବର ଏଇ ମାମଲାକୁ ନେଇ ଆସିବ, ନିଶ୍ଚିତ ଆପଣଙ୍କ ପାଖରେ ଆମେ ତଥ୍ୟପୂର୍ଣ୍ଣ କଥା ରଖିବୁ ଏବଂ ଆଶା କରିବୁ ଯେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଚାହୁଁଥିବା କଥାଟି ପୂରଣ ହେବ, ଅର୍ଥାତ୍ ଓଡ଼ିଶାର ସମସ୍ତ ବ୍ଲକ ଦୁର୍ନୀତିମୁକ୍ତ ହେଉ, ରାଜନୈତିକ ହସ୍ତକ୍ଷେପରୁ ବଞ୍ଚୁ ଏବଂ ସରପଞ୍ଚମାନଙ୍କୁ ନ୍ୟାୟ ମିଳୁ। ବିଡ଼ିଓମାନଙ୍କ ପାଖରେ କ୍ଷମତା ଅଛି ବୋଲି, ବିଧାୟକଙ୍କ ପାଖରେ କ୍ଷମତା ଅଛି ବୋଲି ସେ କ୍ଷମତାର ଦୁରୁପଯୋଗ ନ କରାଯାଉ। ଆଉ ଯେଉଁ ପିସି କଥା ସବୁ ଉଠୁଛି, ତାହା ମଧ୍ୟ ଏ ପ୍ରସଙ୍ଗରେ ଆସିବା ଜରୁରୀ। ଓଡ଼ିଶାର ସମସ୍ତ ବ୍ଲକରେ ପିସି ଚାଲିଛି, ପରସେଣ୍ଟେଜ, ଅର୍ଥାତ୍ ସରକାର ଟଙ୍କା ଦେଉଛନ୍ତି କାମ କରିବା ପାଇଁ, ପରସେଣ୍ଟେଜ ରଖାଯାଉଛି ବ୍ଲକରେ। କୁହନ୍ତୁ ବିଡ଼ିଓ ମାନେ, ବା ପ୍ରଥମେ ଆରମ୍ଭ କରନ୍ତୁ ମହାକାଳପଡ଼ାର ବିଡ଼ିଓଙ୍କ ଠାରୁ, ସେ ହଲଫ କରି କୁହନ୍ତୁ ଯେ ମୋ ବ୍ଲକରେ ପିସି କାରବାର ହୁଏନି। ଓଡ଼ିଶାର କେଉଁ ବ୍ଲକର ବିଡ଼ିଓ କହିପାରିବେ ଯେ ମୋ ବ୍ଲକରେ ପିସି କାରବାର ହୁଏନି? ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖବର ହେବ। ମୋତେ ଲାଗୁନାହିଁ ଜଣେ କିଏ କହିପାରିବେ ଯେ ପିସି କାରବାର ମୋ ବ୍ଲକରେ ହେଉନାହିଁ, ଆଉ ମୁଁ ଥିବା ପର୍ଯ୍ୟନ୍ତ ବିଡ଼ିଓ ମୋ ବ୍ଲକରେ ପିସି କାରବାର ହେବନି। କେହି ଜଣେ କହିବେ କି?
ଏଇଟାକୁ ଆପଣ ବିଜୟର ନାଁ ଦଉଛନ୍ତି କେମିତି, ସେଟା ମୁଁ ତ ଜାଣିପାରୁନି। ବିଜୟଟା ସେତେବେଳେ ପାଇବି ଯେତେବେଳେ ମୁଁ ଯେଉଁମାନଙ୍କ ଏଗେନଷ୍ଟରେ କେସ୍ କରିଛି, ଯେଉଁମାନେ ମୋତେ ନିର୍ଯାତନା ଦେଇଛନ୍ତି, ସେମାନେ ଯେତେବେଳେ ବନ୍ଧ ହେବେ, ସେଇଟା ହେଉଛି ବିଜୟ। ବର୍ତ୍ତମାନ ବେଲ୍ ମିଳିନି ମୋତେ, କୋଉଠି ନା କୋଉଠି ଫାଶୀର ବନ୍ଧା ମୋ ବେକରେ ଅଛି। କାରଣ ଯେଉଁମାନଙ୍କ ନାଁରେ ମୁଁ କେସ୍ ଦେଇଛି, ସେମାନେ ଏବେ ପର୍ଯ୍ୟନ୍ତ ଖୋଲା ଖୋଲା ବୁଲୁଛନ୍ତି। ବର୍ତ୍ତମାନ ମୋ ଜୀବନ ଯେତିକି ସଙ୍କଟାପନ୍ନ ଥିଲା, ଆହୁରି ବଢ଼ିଯାଇଛି। ମୁଁ କୋଉଠି ନା କୋଉଠି ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରିବି, ମୋତେ ପୋଲିସ ପ୍ରୋଟେକ୍ସନ ଦିଆଯାଏ। ସମସ୍ତେ ଗିରଫ ହୁଅନ୍ତୁ, ପୋଲିସ ବି ସସ୍ପେଣ୍ଡ ହଉ, I ଯୋଉ ଏସ୍ଆଇ ବି ସସ୍ପେଣ୍ଡ ହୁଅନ୍ତୁ। ଆଉ ବିଡ଼ିଓ ଯୋଉ ମିଛ ଆଲିଗେସନ କରିଛନ୍ତି, ସେଇଟା ତ ପ୍ରୁଫ୍ ହେଇସାରିଲାଣି, ସେ ବି ସସ୍ପେଣ୍ଡ ହେବା ଦରକାର।
ଏଇ ଚ୍ୟାଲେଞ୍ଜଟି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଆପଣମାନଙ୍କ ପାଇଁ ରଖୁଛି। ଦର୍ଶକ ବନ୍ଧୁ, ଆଶା କରିବା ଯେ ଆଗାମୀ ଦିନରେ ଏଭଳି ଏକ ସ୍ଥିତି ତିଆରି ହେବ, ଯେତେବେଳେ ବିଡ଼ିଓ ମାନେ ଶପଥ ନେବେ ଯେ ମୋ ବ୍ଲକରେ ପିସି କାରବାର ହୁଏ ନାହିଁ। ଯିଏ ପ୍ରମାଣ ଦେବ, ଆପଣଙ୍କୁ ପୁରସ୍କାର ମିଳିବ। କେବେ ଘଟିବ ଏକଥା, ଅପେକ୍ଷା କରିବା ଭଲ ସମୟକୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।